ଦେଖନ୍ତୁ, ପ୍ରକ୍ରିୟା ହେଇଛି, ଆମର ଜଣେ ଅନରେବୁଲ ଏମଏଲଏ, ଆମର ଚିଫ୍ ହ୍ୱିପ୍ ଭାରତୀୟ ଜନତା ପାର୍ଟିର ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଉପରେ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟ ଗୋଟେ କମିଟି କରିକି ରିପୋର୍ଟ ଦେଇଛି। 7 ଡେଜ୍ ଭିତରେ ସେମାନେ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଦାଖଲ କଲେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାକୁ ଆମେ ତୁରନ୍ତ ଗ୍ରହଣ କରିବୁ ଡିପାର୍ଟମେଣ୍ଟ। ଆପଣଙ୍କୁ କିଏ କହିଲା ଯେ ଦୁଇଟା ନିୟମ? ବିଧାୟକ ମଧ୍ୟ ଯେଉଁ ଯାଇଥିଲେ, ସେ ତାଙ୍କ ପାଇଁ ଯାଇନଥିଲେ, ଗୋଟେ ଲୋକ ପାଇଁ ଯାଇଥିଲେ। ଯାହା ବି କମ୍ପ୍ଲେନ୍ ଆସୁଛି ଆମ ଡିପାର୍ଟମେଣ୍ଟକୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ଇନକ୍ୱାରି କରୁଛୁ। ଆପଣଙ୍କ ପାଖରେ ଯଦି କେହି ସେମିତି ଲୋକ କେବେ ଆସିବେ, ଆପଣ ଦୟାକରି ଆମ ଡିପାର୍ଟମେଣ୍ଟରେ କମ୍ପ୍ଲେନ୍ କରି ମୋତେ, ସାଧାରଣ ଲୋକଟେ ମଧ୍ୟ କମ୍ପ୍ଲେନ୍ ଦେଉ, ଆମ department will take precaution measure and as per law will take action and investigate the matter. ଆଜ୍ଞା, unless there is a complaint, ଆମେ କାହା ପାଖକୁ ଯିବୁ? ସେ ଯଦି ଆମକୁ ମନା କରିଦେବ ଯେ ଆମେ ଏମିତି କିଛି ଘଟଣା ହେଇନି, ତାହେଲେ କ'ଣ, what can be done? If you have a written complaint, then ଆମେ ଗୋଟେ ଇନଭେଷ୍ଟିଗେସନ୍ କରିବା ଆମକୁ ସୁବିଧା ହେବ। ତେଣୁ ଲୋକଙ୍କ ସୁବିଧା ପାଇଁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ସମସ୍ତଙ୍କୁ, ଯଦି କିଏ ସେଭଳି କିଛି ଅବସ୍ଥା ଉପୁଜେ, ତୁରନ୍ତ ଆମକୁ ଜଣାଇଲେ ଆମେ ଆଇନ ଅନୁଯାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣ ବୋଧେ ଜାଣିନଥିବେ, ବହୁତ ଲୋକ ମଧ୍ୟ ଯେ ଯାହାର ପର୍ସନାଲ କମ୍ପ୍ଲେନ୍ ଆଉଛି, ଆମେ ସେ ବିଷୟରେ ମଧ୍ୟ ତଦନ୍ତ କରିବା ପାଇଁ ସାଙ୍ଗେ ସାଙ୍ଗେ ଦେଉଛୁ। ଯେଉଁଟା ଗଣମାଧ୍ୟମରେ ଆଉଛି, ଫେସବୁକ୍ରେ ଆସୁଛି, ସେ ଲୋକଙ୍କ ପାଖରୁ ତ ଆସୁଛି। ସେଇ ତ ଲୋକେ ତ ଫେସବୁକ୍ କରୁଛନ୍ତି ନା ଅନ୍ୟ କିଏ? ଆଜ୍ଞା ଦେଖନ୍ତୁ, ଫେସବୁକ୍ ଏବଂ ମିଡ଼ିଆ ଏବଂ ଲୋକଙ୍କ କମ୍ପ୍ଲେନ୍ ସବୁ ତ ଗୋଟିଏ, ସେଇ ତ ଲୋକ କରୁଛନ୍ତି। ତ ଲୋକଙ୍କ ପାଖରୁ ଯାହା ଆସିବ, ଆମେ ଆଇନ ଅନୁଯାୟୀ ତାକୁ ନିଶ୍ଚୟ କରିବୁ। ଆପଣଙ୍କୁ ମୁଁ ଆଗରୁ କହିସାରିଛି, ଏମ୍ସ ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି। ଯେବେ ଜଗାବଳି ଆସିବେ, ଏମ୍ସ ଗୋଟେ ଟିମ୍ ତାଙ୍କ ସାଙ୍ଗରେ ଆସିବ। ସେମାନେ ଯାହା ଯେମିତି ସଜେଷ୍ଟ କରିବେ, ହେଲ୍ଥ ଡିପାର୍ଟମେଣ୍ଟ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଜ୍ଞା ଦେଖନ୍ତୁ, ଟେକ୍ନିକାଲ କଥା ମୁଁ ଆପଣଙ୍କୁ ଜବାବ ଦେବି ନାହିଁ। ତା କାରଣ ହେଲା, ଡକ୍ଟର୍ସ ଆର୍ ଡକ୍ଟର। ସେମାନେ କାହିଁକି ଆସିବେ ସେ କଥା ଏମ୍ସ ଟିମ୍କୁ ଆପଣ ପଚାରନ୍ତୁ। ସେମାନେ ଆମକୁ ଯାହା ସଜେସନ୍ ଦେବେ, ଆମେ ବିନା ଡାକ୍ତରୀ ସଜେସନରେ କିଛି ଗ୍ରହଣ କରିବୁ ନାହିଁ। ତାରିଖ ଏପର୍ଯ୍ୟନ୍ତ କିଛି ଧାର୍ଯ୍ୟ ହୋଇନାହିଁ। ଯେତେବେଳେ ଧାର୍ଯ୍ୟ ହେବ, ମୁଁ ଆପଣଙ୍କୁ ଜଣାଇଦେବି। Thank you. ଆଜ୍ଞା। ତ ଆଜ୍ଞା କ'ଣ ଶୁଣନ୍ତୁ, ବିକ୍ରି କଲେ, ବିକ୍ରି ହେବା ଅବସ୍ଥାରେ ଥିଲେ ତଦନ୍ତ ହେଇପାରିବ ନାହିଁ? ତଦନ୍ତ ଇଜ୍ ତଦନ୍ତ। ଦେଖନ୍ତୁ ଆଜ୍ଞା, ଏ ଯାହା କମ୍ପ୍ଲେନ୍ ଆମେ କହୁଛୁ, ଆମେ ପ୍ରାଇଭେଟ୍ ହସ୍ପିଟାଲ ମୁଁ ରିଭ୍ୟୁ ନେଇସାରିଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କଡ଼ାକଡ଼ି ଭାବରେ କରାଯିବ ଏବଂ ଖୁବ୍ କମ୍ ଦିନ ଭିତରେ ଆଉ ଗୋଟେ ରିଭ୍ୟୁ ନିଆଯିବ ଏବଂ ଯେଉଁ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗ୍ରହଣ କରିବେ ନାହିଁ, ତାଙ୍କୁ ମଧ୍ୟ ତାଗିଦ କରାଯିବ ଏବଂ ଫଲୋଅପ୍ କରାଯିବ, ଯେମିତି ଏ କାର୍ଡ଼ରେ ଲୋକେ ସୁବିଧା ପାଇବେ। ଆଜ୍ଞା, ସରକାର କ'ଣ ପଇସା କାର୍ଡ଼ ପଇଠ ନ କରିକି ଚାଲିଯିବେ? ସରକାର ନିଶ୍ଚୟ କରିବେ। ଆପଣ ଦେଖନ୍ତୁ, ଆଗକୁ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ତାହା ନିଶ୍ଚୟ ସାକାର ହେବ। Thank you.